ଭାବରେ ମୁଁ କାମ କରୁଥିଲି, ସେଭଳି ଭାବରେ ଆମେ ଆଶା ରଖିଛୁ ଆମର ଯେ ବାଚସ୍ପତି ହେଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ, ନିଶ୍ଚିତ ଭାବରେ ଭଲ କାମ କରିବେ, ନିରପେକ୍ଷ ଭାବରେ କାମ କରିବେ, ନିରପେକ୍ଷ ଭାବରେ ଗୃହକୁ ଚଳାଇବେ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଆପଣଙ୍କ ସହିତ ବି ଆଗରୁ କାମ କରିଥିଲେ?
ହଁ, ମୋ ସହିତ ଆମର ମିଳିତ ସରକାରରେ ଆମ ସହିତ କାମ କରିଥିଲେ। ତାଙ୍କର ବହୁତ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ। ସେ ତାଙ୍କ ତରିକା କ'ଣ ସେ ପ୍ରସ୍ତୁତ କରିବେ। ଆମେ ତ ଆଶା କରିବୁ ତାଙ୍କଠାରୁ ନିରପେକ୍ଷ ଭାବରେ ସେ ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବେ, ନିରପେକ୍ଷ ଭାବରେ ଗୃହ ଚଳାଇବା ପାଇଁ ଆମେ ସମସ୍ତେ ଆଶା ରଖିଛୁ। ଶ୍ରୀମନ୍ଦିର କଥା ଆପଣ ଲଢେଇ ତ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ହେବ। ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଆସିଛି ଏବଂ ମଧ୍ୟ ସେ ଲଢ଼େଇ ଜାରି ରହିବ। ସଭାପତି ଠିକ୍ ସମୟରେ ପଦକ୍ଷେପ ନେବେ ଏବଂ କମିଟି ଠିକ୍ ସମୟରେ କାର୍ଯ୍ୟ କରିବେ। ସାଧାରଣ ଲୋକ ଯାହା ଚାହିଁବେ ସେ ହେଲା। ଓଡ଼ିଶା ସାଧାରଣ ଲୋକଙ୍କର ମତକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।